ନମସ୍କାର।
ନମସ୍କାର। ଆଜି ସୁଦୂର ଯାଜପୁର ଜିଲ୍ଲାରୁ ଦୁଇ ଜଣ ବନ୍ଧୁ ଆସି ପହଞ୍ଚିଲେ ଆମର।
ଆମେ ତ ପ୍ରାୟ ସାର୍ଙ୍କ ଭିଡ଼ିଓ ଦେଖୁ ଆଉ ସାର୍ଙ୍କ ସହିତ ବି ମେସେଜରେ କଥା ହଉ। ତ ସାର୍ କହିଲେ କି ଆଜି ମୁଁ ଫାଙ୍କା ଅଛି, ତ ତମେ ଆସ, ଆଜି ଦେଖା ହବ। ତ ସେଥିପାଇଁ ଆମେ ଆସିଲୁ, ସାର୍ଙ୍କୁ ଟିକେ ଦେଖା କଲୁ। ଦେଖା କରିକି ସାର୍ଙ୍କ ସହିତ କଥା ହେବା, ଯାହା ବି ରହିଛି ଆମେ ଦେଖା ଦେଖି ବୁଲାବୁଲି କରି ସାର୍ଙ୍କ ତ ପ୍ରଥମେ
Thank you. Thank you, thank you, thank you. ଯାଯପୁର ଟାଉନରୁ ନା ଯାଜପୁର ରୋଡ଼ରୁ?
ଟାଉନ।
ଯାଯପୁର ଟାଉନ।
ଯାଯପୁର ଟାଉନ ନୁହଁ? ହଁ।
ଧନ୍ୟବାଦ ସାର୍, ତାଙ୍କର ଯେଉଁ ପରିବେଶ ଅଛି, ଏତେ ସୁନ୍ଦର ପରିବେଶ ଦେଖାଉଛନ୍ତି, ସାରା ଓଡ଼ିଶାରେ ଉପସ୍ଥାପିତ କରୁଛନ୍ତି କି ତାଙ୍କ ଗାଁଟି କୋଉ ଭଳିଆ। ପ୍ରାୟତଃ ଲୋକ ଏବେ ମାନେ କ'ଣ।
Thank you. ଆଗେ ପରିଚୟ ଦିଅ, ନାଁ ଟିକେ କୁହ।
ମୋ ନାଁ, ନମସ୍କାର, ମୋ ନାଁ ସୌମ୍ୟରଞ୍ଜନ ସିଂ।
ନମସ୍କାର, ମୁଁ ମିଲନ ମିଶ୍ର।
ମୁଁ ୟୁଟ୍ୟୁବ ଭିଡ଼ିଓ କରେ, ମିଷ୍ଟର ଟୁକୁ ସୋମୁ ବ୍ଲଗ ୟୁଟ୍ୟୁବ ଚ୍ୟାନେଲରେ।
ଆଚ୍ଛା, ଟୁକୁ ସମୁ ନାଇଁ? ଆଚ୍ଛା, ମୁଁ ଅନେକ ଥର କମେଣ୍ଟରେ ମୁଁ ବି ରିପ୍ଲାଏ ଦେଇଛି।
ଆଜ୍ଞା।
ଆଚ୍ଛା, thank you, ଯାଉ ଆସି ପହଞ୍ଚିଲେ। ହଁ, କୁହ।
ମହାପ୍ରଭୁ ଗୌରାଙ୍କ ଆଶୀର୍ବାଦରୁ, ଭଗବାନ ବିନା ନ ଚାହିଁଲେ ତ କିଛି ହବନି। ଆପଣ ନିଶ୍ଚୟ ଜାଣିଛନ୍ତି କି ଭଗବାନ ନ ଚାହିଁଲେ ଗଛର ପତ୍ରଟି ବି ଭଗବାନ ଚାହିଁଲେ ଗୌରାଙ୍ଗ ମହାପ୍ରଭୁ ତ ଆମେ ମଠରେ ବି ଏମିତି ଯୋଗ ଦେଖନ୍ତୁ, ମଠରେ ଦେଖା ହେଇଗଲା।
ପତ୍ରଟି ବି ହଲିବନି, ଯାହା କହିଲେ, ସତ୍ୟ। ହଁ, ଆଜି ଟିକେ ମୋର କାମ ନଥିଲା, ମାନେ କେନ୍ଦ୍ରାପଡ଼ା ଯିବାର ନଥିଲା। ଆଉ ମୁଁ ଅନେକ ଦିନ ହେଲାଣି ଟିକେ ଆବସେଣ୍ଟ ରହିଛି, ମାନେ କ'ଣ ଡ୍ୟୁରିଂ ଡେ ପିରିୟଡ଼ ଆସିପାରିନି।
ଆଚ୍ଛା, ଆଚ୍ଛା, ଆଚ୍ଛା।
ପୁରୀ ଗଲି, ତେଣୁ ବହୁତ ଗୁଡ଼ିଏ କାମ ଥିଲା, କାଗଜପତ୍ର କାମ। ତାକୁ ଆସି ଆଜି କରିବି ବୋଲି ଚିନ୍ତା କରିଛି। ତମେ ଆସି ପହଞ୍ଚିଲ, ଯାହା ଦେଖା ହେଇଗଲା, ସାକ୍ଷାତ ହେଇଗଲା, ଯାହା ଧନ୍ୟବାଦ।
ତ ଅଶେଷ ଅଶେଷ ଧନ୍ୟବାଦ ସାର୍ଙ୍କୁ ଆମକୁ କିଛି ମୂଲ୍ୟବାନ ସମୟ ଦେଇଥିବାରୁ।
ଆଉ ଠାକୁରଙ୍କ ପାଖରେ ବସିଛି। Thank you, thank you, thank you. ବାବୁ ଦୁଇ ଜଣ ଆସି ପହଞ୍ଚିଲେ ଯାଜପୁର ଟାଉନରୁ। ଯାହା ହଉ, ଧନ୍ୟବାଦ, ଦେଖା ହେଇଗଲେ। ଆଜି ମଠରେ ମୁଁ ଅଛି, ସାକ୍ଷାତ ହେଇଗଲେ। ଆଗରୁ ଫୋନ୍ କରିଥିଲେ ମୋତେ। ଆଉ କାଲି ମୋର ଲାଇଭ୍ଟା ପଡ଼ିଥିଲା, ଲାଇଭ୍ରେ ମୁଁ କାଲି କହିଛି ଜଣେ ସୌମ୍ୟ ବାବୁ କିଏ ଆସିବେ ବୋଲିକିରି ମୋତେ ସାକ୍ଷାତ କରିବେ କି। ହଁ, କାଲି। ଆଚ୍ଛା, ଏକ ଦୁଇରେ ସେଠି ଗୋଟେ ଆମର ଲାଇଭ୍ରେ ଗୋଟେ ସଂଘମିତ୍ରା ବୋଲି ଜଣେ ଝିଅଟି ଦେଖୁଛି, ଯାଜପୁର ରୋଡ଼ର କଳିଙ୍ଗନଗରର ସଂଘମିତ୍ରା। ସେ କାଲି କୋଶ୍ଚିନ୍ କଲା, ଲେଖିଲା କମେଣ୍ଟରେ, ମଉସା ଯାଜପୁର ଟାଉନ୍ ନା ରୋଡ଼ରୁ? ମୁଁ କହିଲି ନାଇଁ, ସେ ବୋଧେ ଟାଉନରୁ ଆସିବେ, କାରଣ ସେ ଯେତେବେଳେ କହିଲେ ଆମେ ବ୍ରହ୍ମବରଦା ଦେଇଯିବୁ, ତେଣୁ ସେ ଟାଉନରୁ ଆସିବେ। ମୁଁ ଯାଇଛି ସେପଟରେ ଯିବା ଆସିବା କରିଛି, ତେଣୁ ଟାଉନ ବୋଧେ ଆସିବେ। କାଲି ମୁଁ ସେ କଥା ଲାଇଭ୍ରେ ମଧ୍ୟ କହିଥିଲି। ମୋର ଡେଲି ଲାଇଭ୍ଟା ଚାଲୁଛି, 10ଟା ବେଳେ ଲାଇଭ୍ଟା ଫେସବୁକ୍ରେ ଚାଲିଛି। ଆଚ୍ଛା, କ'ଣ ମାନେ ପ୍ରଫେସନାଲି କ'ଣ ତମେ କ'ଣ କରୁଛ?
ପ୍ରଫେସନାଲି।
ସୌମ୍ୟ କିଏ ତମେ?
ମୁଁ ସୌମ୍ୟ।
ସୌମ୍ୟ କ'ଣ ସୌମ୍ୟ?
ସୌମ୍ୟରଞ୍ଜନ ସିଂ।
ସେ ସୌମ୍ୟରଞ୍ଜନ ସିଂ। ତମ ନାଁ ବାବା?
କୁମାର ମିଶ୍ର।
ଆଁ?
ମିଲନ ମିଶ୍ର।
ମିଲନ ମିଶ୍ର। ଆଚ୍ଛା, ଦୁଇ ଜଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି?
ଆଜ୍ଞା, ମୋ ଚ୍ୟାନେଲ।
ଗୋଟାଏ।
ସାଙ୍ଗ ହିସାବରେ ଆସେ ସବୁଥିରେ ଯାଏ। ଇଏ ପିଲାବେଳର ସାଙ୍ଗ ଇଏ।
ଆଚ୍ଛା, ପିଲାବେଳର ସାଙ୍ଗ। ସାଙ୍ଗମାନେ ପାଠପଢ଼ା ସାଙ୍ଗ?
ପାଠ ପ୍ରଥମ କ୍ଲାସ୍।
ପ୍ରଥମ କ୍ଲାସ୍।
ପ୍ରଥମ କ୍ଲାସ୍।
ଛୋଟବେଳୁ, ହଁ।
ଆଚ୍ଛା, ଏକା ଗାଁର?
ଗୋଟିଏ ଗାଁ।
ଗୋଟାଏ ଗାଁ।
ଯାଜପୁର ଟାଉନରେ?
ଟାଉନ।
କେଉଁ ଗାଁ?
ଆମର ସାନ ତ୍ରିଲୋଚନପୁର, ଗୋଖନା ସେପଟ, ନଈ ସେପଟ, ସାନ ତ୍ରିଲୋଚନପୁର।
ଗୋକର୍ଣ୍ଣା।
ଏନସି କଲେଜ ଟୁ ଟିକେ, ଏନସି କଲେଜ ଜାଣିଥିବେ?
ନା, ଶୁଣିଛି, ମୁଁ ନାଁ ଶୁଣିଛି।
ଏନସି କଲେଜ ଟୁ ଟିକେ ଆଗକୁ ଗଲେ ସେଠି ଗୋଟେ ଅବଦଲପୁର ଗୋଟେ ଗାଁ ଅଛି।
ଅବଦୁଲପୁର ନାଁ ଶୁଣିଛି।
ଅବଦଲପୁର ପରେ ସାନ ତ୍ରିଲୋଚନପୁର।
ସେଇ ଗାଁ।
ସେଇ ଗାଁ।
ସାନ ତ୍ରିଲୋଚନପୁର।
ସାନ ତ୍ରିଲୋଚନ।
ଆଚ୍ଛା, ଏକା ଏକାଥରେ ମାନେ ସହପାଠୀ ଦୁଇ ଜଣ ଯାକ?
ପୁରା ଛୋଟ ତାଙ୍କ ବାପା ମୋ ବାପା ସାଙ୍ଗ ଥିଲେ, ମୁଁ ବଡ଼ ଭାରିକା। ପରିବାର ଇଏ।
ସିଏ ହେଉଛନ୍ତି ମିଶ୍ର, ତମେ ହେଉଛ ସିଂ।
ସିଂ,
ଓକେ, ରାଜପୁତ ସିଂ। ଆଁ ତାପରେ ପ୍ରଫେସନାଲି ଆଉ କ'ଣ କରୁଛ, କାମ କ'ଣ କରୁଛ?
ଆମର କନଷ୍ଟ୍ରକ୍ସନ୍ ଅଛି। ସାଙ୍ଗ ମୁଁ ଆଉ ଜଣେ ସାଙ୍ଗ ଆସିନାହାନ୍ତି, ମିଶିକି ଆମେ ପାର୍ଟନରସିପ୍ରେ କାମ କରୁ।
Construction?
Civil construction.
Civil contractor?
ଆଜ୍ଞା।
କଣ୍ଟ୍ରାକ୍ଟର ମାନେ ଡିପାର୍ଟମେଣ୍ଟାଲ କାମ କର?
ଆଜ୍ଞା।
ଆଚ୍ଛା, କେଉଁ କେଉଁ ଡିପାର୍ଟମେଣ୍ଟରେ?
ଆମ ଆରଡବ୍ଲ୍ୟୁଏସ୍ଏସ୍ର ପାଣି ପାଇପ୍ ଲାଇନ୍।
ଆଚ୍ଛା, ଆମରି ଡିପାର୍ଟମେଣ୍ଟ ସେ। ଆଚ୍ଛା।
Solar project. ସେଇ ଲାଇନ୍ରେ କାମ।
ଆଚ୍ଛା।
ତ ଇଏ ବି ବିଜନେସ୍ କରେ।
ମୋର ପ୍ଲାଷ୍ଟିକ୍ ରିସାଇକେଲିଂ କରେ ମୁଁ, ପ୍ଲାଷ୍ଟିକ୍ର ଯେଉଁ ଆପଣ
ରିସାଇକ୍ଲିଂ ନାଇଁ, ରିସାଇକ୍ଲିଂ ନିଜେ କର ନା କଲେକ୍ସନ୍ କରି ବିକ ସେଗୁଡ଼ାକ?
ନାଇଁ, ମୁଁ ନିଜେ କଲେକ୍ଟ କରିକି ରିସାଇକେଲିଂ କରେ।
Recycling କର?
କରିକି, ୱାଶ କରିକି ମୁଁ ଦାନା ବନାଏ ନିଜେ। ପିଲା ମୋର ନିଜର କନଷ୍ଟ୍ରକ୍ସନ୍ ଅଛି ପୁରା ଇଏ ବସେଇଛି।
ମାନେ ଗୋଟେ ଫ୍ୟାକ୍ଟ୍ରିଟି ଅଛି?
ଆଜ୍ଞା।
ଫ୍ୟାକ୍ଟ୍ରି ଅଛି।
ଫ୍ୟାକ୍ଟ୍ରିର ୟୁନିଟ୍ ବସେଇଛି। ତ ସେଟା କଟିଂର, ୱାସିଂର ବସେଇଥିଲି, ଏବେ ଦାନା ବନେଇବାର ସବୁ ପ୍ରୋଜେକ୍ଟ।
ନା, ଧରାଯାଉ ଆମର ବଟଲ ଫଟଲ, ବିଭିନ୍ନ କଲର୍ର ବଟଲ ଫଟଲ ଗଲା।
ଆଜ୍ଞା।
ପ୍ଲାଷ୍ଟିକ୍ର bottle and so many items ଗଲା, ତାକୁ କ'ଣ କରାଯାଉଛି? ଫାଷ୍ଟ କ'ଣ କରାଯାଉଛି?
କବାଡ଼ିରୁ କଲେକ୍ଟ କରିକି ଆମେ ତାକୁ ସବୁ ଫାଷ୍ଟ ପାର୍ଟ ବାଇ କରିଦେଉଛୁ। ଆମର ତା ଦେହରେ ମାନେ ପ୍ଲାଷ୍ଟିକରେ ପ୍ଲାଷ୍ଟିକ୍ ଅଛି, ପିପି ମାଲ ଅଛି, ଏଲଡି ମାଲ ଅଛି, ଆଉ ଗୋଟେ ଆମର ଏଚଡି ମାଲ ଅଛି। ଏ ମାଲ ସବୁ ଆମେ ଅଲଗା କାଟାଗୋରାଇଜ୍ କରୁଛୁ।
କାଟାଗୋରାଇଜ୍ କରିଦିଅ।
ତାପରେ ତାକୁ କଟିଂ କରୁଛୁ। କଟିଂ କରିକି ୱାସିଂ କରୁଛୁ। ୱାସିଂ କରିକି ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କରୁଛୁ। ଗ୍ରାଇଣ୍ଡିଙ୍ଗ କରିକି ତାପରେ ଦାନା ବନଉଛୁ।
ଆଚ୍ଛା ଆଚ୍ଛା
ଦାନା ବନେଇ ସାରିଲା ପରେ ସେଟା ମାର୍କେଟକୁ ଆପଣ ଯେଉଁ ନେକ୍ସଟ ଯେଉଁ ବଟଲ ବନଉଛନ୍ତି, ମାଣ୍ଡିଆ ବନଉଛନ୍ତି କି ମଗ ବନଉଛନ୍ତି, ସେସବୁ ପାଇଁ ଆମେ ଦାନା ଦେଉଛୁ।
ଦାନା ମାନେ ର ମେଟେରିଆଲଟା ହେଇଗଲା।
Raw material.
ରଟା ହେଇଗଲା।
ର।
ରଟା କରିକି ତମେ ବିକିବ, ବାହାରକୁ ବିକିଦେବ।
ଆଜ୍ଞା।
ମାନେ ଯିଏ କମ୍ପାନୀ ବିକିବ, ଯିଏ କମ୍ପାନୀ ତିଆରି କରୁଛି।
ଯେଉଁମାନେ ତିଆରି କରୁଛି।
ପ୍ରଡକ୍ଟ ଯିଏ ବାହାର କରୁଛି।
ଆଜ୍ଞା।
ତମେ ରଟା କରି ଦେଇଦେଲ। ଆଚ୍ଛା, ତାର ଗୋଟେ ଫ୍ୟାକ୍ଟ୍ରି ବସେଇଛ?
ସେଟା ୟୁନିଟ୍ ବସେଇଛି।
ୟୁନିଟ୍ ବସେଇଛ?
ଆଜ୍ଞା।
କେବେ ଏଠୁ?
ଏଟା ମୋର 2013ରୁ ବସିଲାଣି।
2013ରୁ?
ଆଜ୍ଞା।
ଆଚ୍ଛା, ସେଟା କେମିତି କ'ଣ ଚାଲିଛି?
2013ରୁ 2019 ପର୍ଯ୍ୟନ୍ତ ମୁଁ ଖାଲି କଟିଂ କଲେକ୍ଟ କରି ଖାଲି କଟିଂ କରିକି ଦେଉଥିଲି।
ହଁ, କାଟିକିରି।
ତାପରେ ମୁଁ ଏବେ 2019 ଟୁ 2024 ହେଲାଣି, ତାକୁ ୱାସିଂ କରିକି ତାପରେ ଦାନା ବନଉଛି ଏବେ। ଗ୍ରାଇଣ୍ଡିଙ୍ଗ କରିକି।
ଗ୍ରାଇଣ୍ଡିଙ୍ଗ କରି ଦାନା ବନେଇକି ଦେଉଛ?
ଆଜ୍ଞା।
ଆଚ୍ଛା, ତେଣୁ ପ୍ରଫେସନାଲି କାମ ଚାଲିଛି, ଦୁଇ ଜଣଙ୍କର କାମ ଚାଲିଛି। Thank you. ଏଇଟା ହେଉଛି ବଡ଼ କଥା, ମାନେ ଗୋଟେ ପ୍ରଫେସନାଲ ଲାଗିଲା ପରେ ଏ ଯେଉଁ ଭ୍ଲଗିଂ ଫ୍ଲଗିଂ, ଯେଉଁ ଆମର ବ୍ଲଗ୍ ଫ୍ଲଗ୍ କରୁଛେ, ଇଏ ହେଉଛି ଗୋଟେ ମାନେ ଗୋଟେ Part time.
Part time.
ଏ ଗୋଟେ କ'ଣ ଗୋଟେ ପାସିଅନ୍, ଏଣ୍ଟରଟେନମେଣ୍ଟ, ଖୁସି ପାଇବା ହୁଏତ। ଶୁଣ, ପଇସା ମୋର ଆବଶ୍ୟକ ନାହିଁ, କିନ୍ତୁ ଏଥିରେ ମୋତେ ଏନଗେଜମେଣ୍ଟ ମିଳିଲା, ସମୟ ଗୁଡ଼ା ଦେଲି, ପ୍ଲସ୍ ଖୁସି ମିଳିଲା, ଲୋକଙ୍କ ସହିତ କଣ୍ଟାକ୍ଟ ହେଲା। ମେଜର କଥା ହେଉଛି ଲୋକ କଣ୍ଟାକ୍ଟ। ଲୋକ ସହିତ ଏତେ ସମ୍ପର୍କ ବଢ଼ିଛି, ଲୋକମାନେ ଏତେ ଭଲ ପାଉଛନ୍ତି, ଲୋକଙ୍କର ଭଲ ପାଇବା ବଢ଼ିଯାଇଛି, ସେଇଟା ହେଉଛି ଗୋଟେ ବଡ଼ କଥା।
ପ୍ରଥମ ଜିନିଷ ସେଇଟା।
ପଇସା ଆସୁ ନ ଆସୁ ଡଜଣ୍ଟ ମ୍ୟାଟର୍। ପଇସା ଆଇଲା କି ନ ଆଇଲା, ସେ ପଇସା ଆଇଲେ ଭଲ, ନ ଆଇଲେ ବି ମନ ଦୁଃଖ ନାହିଁ, କିନ୍ତୁ ଲୋକଙ୍କ ସହିତ ଯେଉଁ ମିଶିକି ଲୋକଙ୍କର ଯେଉଁ ଭଲ ପାଇବା, ସେଇଟା କାହାକୁ ମିଳିବ? ଏତେ ଏତେ ଭଲ ପାଇବା କାହାକୁ ମିଳିବ? Not possible. ମୋର ଭିଡ଼ିଓ ଗୁଡ଼ା ପଡ଼ିଛି ଦେଖ, ପୁରୀ ଯାଇଥିଲି ମୁଁ ଚାରି ଜଣଙ୍କର ସାଙ୍ଗରେ, ସୁଆରଙ୍କ ସାଙ୍ଗରେ, ଗତିକୃଷ୍ଣ ମିଶ୍ରଙ୍କ ସାଙ୍ଗରେ।
ସୁଆରଙ୍କୁ ଦେଖିବାକୁ।
ଆଜି ଗୋଟେ ପଡ଼ିବ, ଜଷ୍ଟ ମୁଁ ଏଡ଼ିଟ୍ କରୁଥିଲି, ତୁମେ ଆସି ପହଞ୍ଚିଗଲ ବାଟରେ। ପୁରୀ ପିପିଲିର ସୀତାଂଶୁ ଦାସ, ତାଙ୍କ ଘରକୁ ଯାଇଥିଲି, ହେଲା କି? ତେଣୁ ଏଇ ଯେଉଁ ଲୋକଙ୍କର ମାନେ କେଡ଼େ କେଡ଼େ ହାଇଫାଇ ଲୋକ, ଆମେ ତାଙ୍କ ରେଞ୍ଜର କିଛି ନୁହଁ, କିନ୍ତୁ ସିଏ ଆମକୁ ପ୍ରେଷ୍ଟିଜ୍ ଦେଉଛନ୍ତି ଆଣ୍ଡ ଭଲ ପାଉଛନ୍ତି। ପ୍ରେଷ୍ଟିଜ୍ ଦରକାର ନାହିଁ, କିନ୍ତୁ ଭଲ ପାଇବା ଦରକାର।
ମଣିଷର ଭଲ ପାଇବାଟା ଥିଲେ କିଛି ନହେଲେ ତ ଆଟଲିଷ୍ଟ
ପ୍ରେଷ୍ଟିଜ୍ ଅଟୋମେଟିକାଲି ମିଳିବ, ସେ ଭଲ ପାଇବା ଭିତରେ ପ୍ରେଷ୍ଟିଜ୍ ମିଳିବ।
ଆଉ ସେଇଭଳିଆ ଆମେ ଭଲ କାମ କରିବା, ଲୋକମାନଙ୍କ କତିରେ ନିଶ୍ଚୟ ପହଞ୍ଚିପାରିବା।
ହେଲା କି? ଏ ହେଉଛି କଥା। ତେଣୁ ଇଏ ଯେଉଁ ୟୁଟ୍ୟୁବ୍ ହଉ, ଫେସବୁକ୍ ହଉ, ଆ ମାଧ୍ୟମରେ କିଛି ଭଲ ବାର୍ତ୍ତା ଯିବ, ଭଲ ବାର୍ତ୍ତା କିଛି ଯିବା ଦରକାର, ମୋଟାମୋଟ କଥା। ଆଉ ତେଣୁ ଆମେ ତ ଏଇ ସଂସାର ଭିତର କଥା ସବୁ ଆମେ ପକାଉଛେ। ଆମେ ତ ଆଉ ବାହାରକୁ ମୁଁ ଯାଇପାରୁନି କେଉଁଠିକି। ମୁଁ ତ ବୁଢ଼ା ଲୋକ, ବାହାରେ ଯାଇ ବୁଲିକିରି କେଉଁଠି ଭ୍ଲଗ୍ କରିପାରିବିନି। ମୁଁ ଯେତିକି ମୋର ପାଇଲି, ନହେଲେ ମୋର ଖାଇବା ପିଇବା, ଘରର ରୋଷେଇ ବାସ ହେନ୍ ଟେନ୍, ଆମେ ଦୁଇ ଜଣ, ମୁଁ ମିସେସ୍ ମୋ ସବୁ ରହୁଛୁ, ଏଇଗୁଡ଼ା ସବୁ ଛୋଟିଆ ମୋଟିଆ କଥା ପକେଇ
ଆପଣ କରୁଛନ୍ତି ଏତେ, ଯାହା ବି ଯେତିକି ବ୍ଲଗ୍ସ କରୁଛନ୍ତି କରି ଦାୟିତ୍ୱ ଗୋଟେ ତୁଲଉଛନ୍ତି, ଯେତେ ବାଟ ଆସିଛନ୍ତି, ବହୁତ ଖୁସି ଲାଗିଲା।
ମଝିରେ ବି ମୁଁ ବ୍ଲଗ୍ସଟା ବନ୍ଦ କରିଦେଇଥିଲି। ଆମର ହେଲେ ବାଲେଶ୍ୱର ପଳେଇଲି, ସେପଟେ କାମ ହେଲା ତ ସେଠି ଟୋଟାଲ୍ ଯେଉଁ 3-4 ମାସ ମୁଁ ରହିଲି, ଆଉ ସେ କାମରେ ଏତେ ପ୍ରେସର ରହିଲା, କାମ ତ ଇଏ ବ୍ଲଗ୍ସ ପକେଇ
ହଁ ହଁ ନା, ଏଥିରେ ଟିକେ ସମୟ ଦରକାର। ସମୟ ଦରକାର, କାହିଁକିନା କେଉଁଠି ତୁମେ ମେନ୍ ହେଲା ଆମେ କେଉଁଠି ପାଇବା, ଭିଡ଼ିଓଟା କେମିତି କ୍ରିଏଟ୍ କରିବା, ସେଇ ଯେଉଁ ବଡ଼ କଥା। ଆଗେ ଭିଡ଼ିଓଟା ହେଲେ ସିନା ଏଡ଼ିଟ୍ କରି ପକାଇବ। ତେଣୁ video to collect a video is not a mere thing, ଗୋଟେ ଗ୍ରେଟ୍ ଥିଙ୍ଗ, ଏଇଟା ବଡ଼ ଜିନିଷ ଗୋଟା। Video every day to collect a video very difficult task, very difficult.
ପ୍ରତ୍ୟେକ ନୂଆ ନୂଆ ପୁଣି
ଯାହା ହଉ, ଗୌରାଙ୍ଗ ନାୟକ ଆମର ଯେଉଁ, ସିଏ ଜାଣିକିରି ମୋତେ ଏଥିରେ ଏଣ୍ଟ୍ରି କରେଇଛନ୍ତି।
ଗୌରାଙ୍ଗ ସାର୍।
ହଁ, ଗୌରାଙ୍ଗ ମୋତେ ଏଣ୍ଟ୍ରି କରେଇଛନ୍ତି, ମୋତେ ହେଲ୍ପ କରିଛନ୍ତି। ମୁଁ ଏ ବାବଦରେ କିଛି ଜାଣିନଥିଲି, ସିଏ ମୋତେ ଏଣ୍ଟ୍ରି କରିଛନ୍ତି, ହେଲ୍ପ କରିଛନ୍ତି, ମୋଟାମୋଟି କଥା। ତାଙ୍କ ପାଖକୁ କେତେ ସମୟ ହେଲା ଆସିଲଣି?
ଆସିଲୁ, ଆପଣ ଫୋନ୍ କରିଥିଲି। ତାପରେ ଆସିଲି ତାଙ୍କ କତିକି।
ଓ, ତାପରେ ଆସିଲ?
ଆଜ୍ଞା।
ଆଚ୍ଛା।
ଫୋନ୍ କଲା ପରେ ଆସିକି ପହଞ୍ଚିଲୁ। ଫୋନ୍ କଲି ଯେ ଆପଣ ଯେଉଁ ପରିଲପାଟଣା ପୋଲ ଥିଲା।
ପୋଲ ସେ
ବା ସେଇପଟ ସେଇ ପାଖରେ ଥିଲି ପରିଲପାଟଣା।
ସାଡ଼ୁ କାହିଁ ଗଲ, ସେପଟୁ କାହିଁ ଗଲ?
ସେଇଠି ଗୋଟେ ଜଣେ ଲୋକ ବସିକି ଆସିଲେ ଆମ ସହିତ।
ଓହୋ।
ଚାଲ ଛାଡ଼ି ଦେଇ ପଳେଇ ଆସିଲୁ ଆପଣ।
ଓହୋ ହୋ।
ଆପଣ ଲୁଣା ନଦୀ ଯେଉଁ ଅଛି।
ହଁ, ଲୁଣା, ସେଠିକି ଯାଏ, ମୁଁ ସେଠିକି ଯାଏ, ମର୍ଣ୍ଣିଂ ୱାକ୍ରେ ଯାଏ, ଭିଡ଼ିଓ କେଟା ଯାଏ ପଡ଼ିଛି।
ସେଇଠି ତାଙ୍କୁ ଛାଡ଼ିକି ଆସେ।
ଆଚ୍ଛା।
ସେପଟେ ଛାଡ଼ି ଦେଇକି ତାପରେ ଏପଟେ ଆସିକି ଫୋନ୍ କରିକି ଆସିଲୁ।
ଆଚ୍ଛା, ହଉ, ଠିକ୍ ଅଛି। ତାହେଲେ ହଁ।
ଚାଲିଛି, ସୁଖ ଦୁଃଖର ସମୟ। ସୁଖ ଦୁଃଖର ସବୁ ଭଗବାନ ନ ଚାହିଁଲେ ତ କିଛି ହବନି କାହା ସହିତ।
ଆଉ ଗୌରାଙ୍ଗ ନାୟକ ସେମିତି ଦେଖା ହେଲା ତ?
ଆଜ୍ଞା।
ହଁ, ଭଲ ଲୋକ ସିଏ, ଭଲ ଲୋକ, ରେସ୍ପଣ୍ଡିଂ ଲୋକ, ଭଲ ଲୋକ।
ମସ୍ତ।
ହଁ, ଠିକ୍ ଅଛି। ଆମର ଗୋଟେ କରିଦେଇଛୁ, ମୁଁ ଆସିଲା ପରେ ଏଇଟା କଲୁ, ସଂକ୍ରାନ୍ତିରେ ମିଟିଂ ହେଉଛି।
ପ୍ରତ୍ୟେକ ସପ୍ତାହ।
ଏଭ୍ରି ସଂକ୍ରାନ୍ତିରେ ମିଟିଂ ହେଉଛି। ଆମର ଗୋଟେ ଟ୍ରଷ୍ଟ ବୋର୍ଡ଼ 9 ଜଣିଆ ଅଛି, ପ୍ଲସ୍ ଆମର ଇଏ ଅଛି, କ'ଣ ଆମର ଯେଉଁ ଆଡ଼ଭାଇଜରୀ କମିଟି ଅଛି। ଟୋଟାଲ୍ 30 ଜଣ ମେମ୍ବର ଅଛନ୍ତି। ତାଙ୍କ ଭିତରେ ପାଳି ସବୁ ବାଣ୍ଟି ଦିଆହେଇଛି। ଏଇ ଯେଉଁ କମିଂ ସଂକ୍ରାନ୍ତିରେ ଗୌରାଙ୍ଗ ଆଣ୍ଡ ବୁଢ଼ା ବାବୁ ଆମର ଯିଏ ଦୋକାନୀ, ସେ ତାଙ୍କର ଅଛି ପାଳି, ଆଉ ରୋଷେଇ ପାଳି ତାଙ୍କର। ବାକି ଆମର ମିଟିଂ ହେବ, ମିଟିଂ ପରେ ଏଇ ଇଟିଂ ଆଉ।
ଏଇଟା ହେଉଛି ଗୋଟେ ଖୁସିର ବାର୍ତ୍ତା। ମୁଁ ବି ଏବେ ସେଇ ସିଷ୍ଟମଟା ଆମ ମଠ, ଗୋପାଳଜୀଙ୍କ ମଠରେ ଏବେ ଚଲେଇଛି। ଆମେ ବୁଝାବୁଝି କଲେ ଯେ ସବୁ ଜାଗାରେ ହେଉଛି, ଆମ ଗୋଟେ ଗୋଟେ କିଛି କିଛି ଛୁଆଙ୍କୁ, ଛୁଆ ସବୁ ତବଲା ଶିଖୁଛନ୍ତି।
ହଁ ହଁ
ଆମର ଜଣେ ବଡ଼ ନନା ଅଛନ୍ତି, ସେ କଣ୍ଟ୍ରାକ୍ଟର। ତ ସିଏ ପିଲା ଯାହା ବି କୁହନ୍ତି, ସେ ପିଲାଙ୍କୁ ଆଣି
ଏଠି ଆଗରୁ ସଂକୀର୍ତ୍ତନ ମଣ୍ଡଳୀ ବି ନଥିଲା, ସବୁ ଯନ୍ତ୍ରପାତି ଥିଲା, ଭାଙ୍ଗି ଭୁଙ୍ଗି ଯାଇଥିଲା। ଆମେ ଆସିଲା ପରେ ଆଗେ ସେଟାକୁ ଆଗେ ଯୋଗାଡ଼ କଲୁ, ଆଗେ ଯନ୍ତ୍ରପାତି କିଣିଲୁ, ମୃଦଙ୍ଗ, ହାରମୋନିୟମ ଇତ୍ୟାଦି କିଣିଲୁ। ପଇସା ସବୁ ନିଜ ବ୍ୟକ୍ତିଗତ ପଇସା ସମସ୍ତେ ଦେଇକିରି, ମଠ ପଇସା ନୁହଁ। କିଣିଲା ପରେ ଯାହା କୀର୍ତ୍ତନ ମଣ୍ଡଳୀ ଆସି ପହଞ୍ଚୁଛନ୍ତି, ରାତିରେ ବସୁଛନ୍ତି କୀର୍ତ୍ତନ ମଣ୍ଡଳୀ। ଆସିଲା ପରେ ଡେଲି ଆମର ମଠରେ କୀର୍ତ୍ତନ ମଧ୍ୟ ପ୍ରତ୍ୟେକ ଦିନ ଚାଲିଛି।
ପ୍ରତ୍ୟେକ ଦିନ।
ପ୍ରତ୍ୟେକ ଦିନ କୀର୍ତ୍ତନ ଆମର 7:30 ବେଳକୁ ଆରମ୍ଭ ହୋଇଯିବ। ମୋର ଗୋଟେ ହୋମିଓପାଥି କ୍ଲିନିକ୍ ଅଛି ଏଇଠି ଆଗରେ।
ଆପଣଙ୍କର?
ମୋର। ମୁଁ ଘରୁ 5ଟା ବେଳେ ଯିବି କ୍ଲିନିକ୍, ଆମରି ଗାଁରେ ଏଣ୍ଡରେ ଏପଟରେ।
ପ୍ରତ୍ୟେକ ଦିନ?
ପ୍ରତ୍ୟେକ ଦିନ 5ଟା ବେଳେ କ୍ଲିନିକ୍ ଯିବି।
7:30 ବେଳେ କ୍ଲିନିକ୍ ବନ୍ଦ କରି ମଠକୁ ଆସିବି। ଆସିଲା ବେଳକୁ କୀର୍ତ୍ତନ ଜଷ୍ଟ ଆରମ୍ଭ ହେଉଥିବ। ତାପରେ ଜଣେ ଆସିବେ, ଆମର ଭାଗବତ ପାଠ କରିବେ। ଗଗନ ବାବୁ ଦେଖିବେ ଯେ ଯାହା ଯିଏ ଚା କରନ୍ତି।
ଆଜ୍ଞା, ଆଜ୍ଞା, ଆଜ୍ଞା।
ତାପରେ ସେ ଚା କରିବେ, ବଢ଼ିଆ ଚା ଟି ବନେଇବେ। କୀର୍ତ୍ତନ ମଣ୍ଡଳୀ ତାଙ୍କ ଚା ଫା ପିଇବେ, ଆମେ ସମସ୍ତେ ଚା ପିଇବୁ। ତାପରେ କୀର୍ତ୍ତନ ଚାଲିବ। ତାପରେ ମୁଁ ଏଠୁ 9ଟା ବେଳେ ଯାଏ ଘରକୁ। ସବୁଦିନ ରାତିରେ 9ଟା ଯାଏ। ତାପରେ ସେମାନେ କୀର୍ତ୍ତନ ଏଣ୍ଡ କରନ୍ତି। ଇଏ ହେଉଛି ସବୁଦିନିଆ କଥା। ତେଣୁ ଏଇ କଥା ଯେ ଗୋଟେ ମଠ, ଏ ମଠ ପରିସର ଭିତରେ ଟିକେ ଭଜନ କୀର୍ତ୍ତନ ହେବ, ଏ ଜିନିଷ ଏଠି ନଥିଲା। କାହିଁ ପୁରା କାଳରୁ ଥିଲା, ମଝିରେ ବନ୍ଦ ବାନ୍ଦ ହେଇଯାଇଥିଲା, ହେଲା କି? ସେଟାକୁ ଆମେ ଅନେକ ଜିନିଷ ମାନେ ଆମେ ରେନୋଭେଟ୍ କରିଛୁ। ଯେଉଁଟା ଥିଲା, ବୁଡ଼ି ଯାଇଥିଲା, ତାକୁ ଆମେ ଉଠେଇଛୁ। ଆମ ଏଇ ଯେଉଁ କମିଟି ହେବା ପରେ ଆମେ ସେଟାକୁ ପୁଣି ପୁନରୁଦ୍ଧାର କରିଛୁ।
ଦାୟିତ୍ୱ ନେଇକି କରିବାଟା ହିଁ।
ରେନୋଭେଟ୍ କରିଛୁ। ଆମର ଯେଉଁ ଚାଟି ହେଉଛି, ତା ଲାଗି ଗୌରାଙ୍ଗ ତାର ଦେଉଛି କ'ଣ?
ଅମୁଲ ହଉ, ଚା।
ନାଇଁ, ସିଏ ଦେଉଛନ୍ତି ଗ୍ୟାସ୍ଟି। ଆଚ୍ଛା, ଚା ଚିନି ଦୁଇ ତିନି ଜଣ ଦେଉଛନ୍ତି, ମୁଁ ଦେଉଛି କ୍ଷୀରଟି। ମଠ ପଇସାରେ ଖର୍ଚ୍ଚ ହେବନି।
ନା, ଓନ୍ ପଇସା।
ଠାକୁରଙ୍କ ପାଇଁ, ହଁ, ମୁଁ ଦେଉଛି କ୍ଷୀରଟି। ଏମିତି ଆମର ଚାଟି ହେଉଛି। ବାସ୍, ଆମେ 10-15 ଜଣ ବସିକି ଟିକେ ଟିକେ ଚା ପିଉଛୁ, ସନ୍ଧ୍ୟାରେ ଚାଲୁ। ଏସବୁ ବ୍ୟବସ୍ଥା ଚାଲିଛି।
ନା, ସେଠି ବି ମୁଁ ଏଇ ମଠ ଦେଖିକି, ଆପଣଙ୍କ ମଠ ଦେଖିକି ବି ମୁଁ ସେଠି ଆମର ସେଠି ଗାଁ ଗୋପାଳଜୀଙ୍କ ମଠରେ ଆମ ପ୍ରାୟ ପିଲାଙ୍କୁ କୁହେ, ଦେଖ, ସେଠି ଗୋଟେ ଜାଗାରେ ଭୋଜି ହେଉଛି, ଆମେ ବି ମାସରେ ଥରେ।
ହୁଁ, ହୁଁ।
ତ ପିଲା କହିଲେ, ନା ଭାଇ, ଆମେ ମାସରେ ଥରେ ଭୋଜି କରିବା। ଭଲ କଥା, ଯାହା
ହଁ, ମାସରେ ଥରେ କର, ମାସରେ ଥରେ କର। ମାସରେ ଥରେ କଲେ ବସିବା, ସମସ୍ତେ ସାଙ୍ଗ ହେଇ ବସିବା।
ବାସ୍। ହଁ, ଆମର ସେଠି ଅଛନ୍ତି ନନା ଲକ୍ଷ୍ମଣ ନନା, ସିଏ ବ୍ରାହ୍ମଣ ଲୋକ, ସେ ପୂଜାପୂଜି କରନ୍ତି।
ହଁ, ହଁ।
ସେ ବି ରୋଷେଇ କରନ୍ତି। ତ ତାକୁ ସେ ଆଉ ଯିଏ ଭଜନ କୀର୍ତ୍ତନ ପାଇଁ ଆମର ଜଣେ ନନା ଅଛନ୍ତି, ବଡ଼ ନନା, ସିଏ ସବୁ ଜିନିଷ ପତ୍ର ଆଣି ଦେଇଦିଏ।
ହୁଁ ହୁଁ
ପ୍ରତ୍ୟେକ ଛୁଆ ଯାହା ବି ଡିମାଣ୍ଡ କଲେ କି ନନା, ଆଜି ଆମର ଦରକାର ଖୋଳ ଦରକାର, କି ନନା ଆଜି ସବୁ, ସେଥିପ୍ରତି ତାଙ୍କର ନୋ କମ୍ପ୍ରମାଇଜ।
ହଁ, ହଁ,
ଆଜି କହିଦେଲେ ସାଙ୍ଗେ ସାଙ୍ଗେ ହଁ ଚାଲ, ତାଙ୍କର କେବେ ମନା ନାହିଁ।
ଆଚ୍ଛା ଆଚ୍ଛା
ଏଇ ସବୁ ଚାଲିଛି ଠାକୁରଙ୍କ ଦୟାରୁ।
Thank you. ଏମାନେ ଗୋଟା ଘଟଣା ହେଲା, ଆମେ ମନ ଭିତରେ ଯଦି ଭଲ ଚିନ୍ତନଟି କରିବା, ଭଲ କଥା ଚିନ୍ତା କରିବା, ପଜିଟିଭ କଥା ଚିନ୍ତା କରିବା ଆଉ ତା ପାଇଁ ଟିକେ ଏଫର୍ଟ କରିବା, everything will be successful.
ପଜିଟିଭନେସ୍।
ସବୁ ଜିନିଷ ହେଇପାରିବ, ଅସାଧ୍ୟ କିଛି ନୁହଁ। କିନ୍ତୁ ଭଲ କାମଟା ହେବା ଦରକାର। ଚୋର ବି ଚୋରି କରୁଛନ୍ତି, ସେ ମନ୍ଦ ମନ୍ଦ କଥା ଚିନ୍ତା କରି ସେ ବି ସକ୍ସେସ୍ ହେଉଛନ୍ତି, କେଉଁଠି ଫେଲୁଅର୍ ହେଉଛନ୍ତି। ଆମେ ତ ତାହା କରିବାନି, ଭଲ କଥା ଚିନ୍ତା କରିବା ଆଉ ଭଲ କାମରେ ଆଗେଇ ନେବା, ଏଇ କଥା। ତେଣୁ ମୋର ଅବସର ପରେ ଯାହା ମୋତେ ଗୋଟେ ପ୍ଲାଟଫର୍ମ ମିଳିଯାଇଛି।
ଭଗବାନଙ୍କ ଆଶୀର୍ବାଦ।
ହଁ, ଠାକୁରଙ୍କର ଆଶୀର୍ବାଦ। ଆକ୍ଚୁଆଲି ମୋତେ ଗୋଟେ ପ୍ଲାଟଫର୍ମ ମିଳିଛି, ଯେଉଁଟାକି ମୋର ଅନେକ ସମୟ ଏଠି ମଠରେ ପଳେଇ ଯାଉଛି। ଘରେ ମୋର କିଛି କାମ ନାହିଁ। ମୋ ମିସେସ୍ ମୁଁ ଦୁଇ ଜଣ, ପେନସନ୍ ବି ପାଉଛୁ। ଆମେ ଚାକିରି କରୁଥିଲୁ ଆଉ ଘରେ। ହଁ, ଚାକିରି କରୁଥିଲା, ସିଏ ଚାକିରି କରୁଥିଲା, ହେଲ୍ଥ ସୁପରଭାଇଜର ଥିଲା।
ଆଚ୍ଛା ଆଚ୍ଛା ଆଚ୍ଛା
ତେଣୁ ଆମେ ଦୁଇ ଜଣ ଚାକିରିଆ, ଦୁଇ ଜଣ ପେନସନ୍ ପାଉଛୁ। କେନ୍ଦ୍ରାପଡ଼ାରେ ଗୋଟେ ଘରଟେ ଅଛି, ଘର ଭଡ଼ା ମଧ୍ୟ ସେଠି ଆସୁଛି। ଠାକୁରଙ୍କ ଦୟାରୁ ଟଙ୍କା ପଇସାର ଅଭାବ ନାହିଁ। ତେଣୁ ଘର ତ ଚାଲିଛି। ମୁଁ ମୋର ଏଇଠି ପଳେଇ ଆସେ, ମୋର ମଠ।
ଡେଲି କେନ୍ଦ୍ରାପଡ଼ା ଯିବା ଆସିବା?
ନାଇଁ, ଆମେ ଏଇ ଗାଁରେ ରହୁଛୁ। ହଁ, କେନ୍ଦ୍ରାପଡ଼ା ଯାଉନୁ। କେନ୍ଦ୍ରାପଡ଼ା ଘରଟି ଅଛି, ଭଡ଼ା ଲାଗିଛି। ମୁଁ କେବେ କେବେ ଯାଏ, 2-4 ଦିନ ଥରେ ଯାଏ ଆଉ।
ବୁଲାବୁଲି କରିକି ପଳେଇ ସେଇଟା ହଉଛି, ସମସ୍ତେ ସେ ଜିନିଷ କରିବେ ନା।
ହଁ, ବୁଲାବୁଲି କରି ପଳେଇ ଆସେ।
ବର୍ତ୍ତମାନ ଲୋକମାନଙ୍କର ଏମିତି ଗୋଟେ ଜିନିଷ ହେଉଛି, ସେମାନେ କ'ଣ ଆକୃଷ୍ଟ ହେଉଛନ୍ତି ପ୍ରଥମ ଜିନିଷ ମନି। ସେ ଭାବୁଛନ୍ତି କି ଆଗେ ମନିଟା କୋଉଠୁ ଆସିବ, ତାପରେ ଅନ୍ୟ ଲୋକ।
ନାଇଁ, ମନି ତ ଦରକାର, ମନି ଦରକାର।
ଦରକାର ଲାଇଫରେ ମନି। ତାର ମାନେ ନୁହେଁ ଆମେ ପ୍ରଥମେ ଆମ ଭଗବାନଙ୍କୁ ପୂଜା କରିବା, ଆମ କାମ କରିବା, ତାପରେ ମନି ଆପେ ଆପେ ଆସିବ। ମନିର ବାଟକୁ ଆମେ ସେଟା ତିଆରି କଲେ ମନି ଆସିବ।
ହଁ, ହଁ।
ଆଉ ଲୋକମାନେ ଇଏ ହେଲା ପରେ ସେଟା ବୁଝୁନାହାନ୍ତି।
ମନି ଚକରରେ ଲୋକ କେମିତି ଚଳୁଛନ୍ତି, ସେଇଟା ହିଁ ଭୁଲି ଯାଉଛନ୍ତି। ପ୍ରତିଦିନର କାର୍ଯ୍ୟ କ'ଣ କରିବାର ଅଛି, ନିଜକୁ କ'ଣ କରିବାର ଅଛି, ଆମେ ଦୁନିଆକୁ କାହିଁକି ଆସିଛନ୍ତି, କ'ଣ କରିବା ପାଇଁ ଆସିଛନ୍ତି, ସେ ସବୁ ଭୁଲି ଯାଉଛନ୍ତି। ଆଉ ମନି ଚକରରେ ବୁଢ଼ା ଏବେଠୁ ଆମେ ହରିନାମ ନେବା କଥା, ବୁଢ଼ା ପାଖକୁ ଅପେକ୍ଷା କରୁଛନ୍ତି।
ଠିକ୍ କଥା, ଠିକ୍ କଥା।
ଏମିତି କିଛି ଚାଲିଛି ସବୁ ମଠରେ। ମାନେ ନନା କେତେ ବର୍ଷ ହେଲା?
ନନା ରହିଲେଣି ବହୁତ ଦିନ ହେଲାଣି, ପ୍ରାୟ 30 ବର୍ଷ ହେଲାଣି ନନା ରହିଲେଣି। ତାଙ୍କର କେହି ପରିବାର ନାହାନ୍ତି। ଆମର ସେପଟରେ ତାଙ୍କ ଘର ଓଳକଣା ମେଲଣ ଦେଖି ଜାଣିଛ? ଓଳକଣା ମେଲଣ ସାଇଡ଼ରେ ତାଙ୍କ ଘର। ଆଉ ସେ ଯାହା ହଉ ବହୁତ ଦାୟିତ୍ୱବାନ ଲୋକ, ବୁଢ଼ା ଲୋକ, ସେଲେ ବି ସେ ଠାକୁରଙ୍କର ଦେଖାଶୁଣା ଠିକ୍ ଢଙ୍ଗରେ କରୁଛନ୍ତି। ଏଇଟା ବଡ଼ କଥା ଆମକୁ। ଆଉ ବହୁତ ଦାୟିତ୍ୱବାନ ଲୋକ, ସବୁ ଦାୟିତ୍ୱ ନିଅନ୍ତି ସବୁ।
ଭିଡ଼ିଓରେ ସେ ଭୋଜି ଆମର ମାସରେ ଥରେ, ପ୍ରତ୍ୟେକ ମାସ?
ହଁ, ଦାୟିତ୍ୱଟି ନିଅନ୍ତି ସେ। ପ୍ରତ୍ୟେକ ମାସରେ ଥରେ, ପ୍ରତ୍ୟେକ ମାସରେ ଥରେ ହୁଏ। ତାପରେ ମଠ ଯେତେବେଳେ ମାନେ ଆମର ପର୍ବ ଆସେ, ମଠ ପର୍ବରେ ମଠ ଖର୍ଚ୍ଚରେ ଭୋଜି ହୁଏ। ଏଇ ଆସନ୍ତା ଆମର ଯେଉଁ ଅଗଷ୍ଟ 15ଟାକୁ ଆରମ୍ଭ ହେବ, ଝୁଲଣ ହେବ। ଝୁଲଣ ଯେଉଁ ହେବ ଆମର ଗହ୍ମା ପୂର୍ଣ୍ଣିମାର 5 ଦିନ ପୂର୍ବରୁ ଏଇଠି ମଠରେ ଝୁଲଣ ହେବ। 5 ଦିନ ଧରିକିରି ରୋଷେଇବାସ କାର୍ଯ୍ୟକ୍ରମ ଚାଲିବ ଗ୍ରାମବାସୀଙ୍କ ଲାଗି। 5 ଦିନ ରୋଷେଇବାସ, ଭଜନ କୀର୍ତ୍ତନ ରାତିରେ ଚାଲିବ, ଜୋରଦାର ଚାଲିବ 5 ଦିନ।
ପୁରା 5 ଦିନ?
ହଁ, ପୁରା 5 ଦିନ। ଆଉ ଦୋଳ, ବଡ଼ ପର୍ବ ଦୋଳ, ଝୁଲଣ ଯେଉଁଟା ହୁଏ ବଳଦେବଙ୍କର ଜନ୍ମଦିନ ପୂର୍ବରୁ 5 ଦିନ ପୂର୍ବରୁ ହୁଏ ଝୁଲଣ। ରାଧାକୃଷ୍ଣ ଆମର ଗୌରାଙ୍ଗ ମହାପ୍ରଭୁ ଏଇଠି ଝୁଲଣ ହେବ, ଏଇଠି ଠାକୁର ଝୁଲିବେ। ହଁ, ଏଇଠି ଠାକୁର ଝୁଲିବେ, ଏଇଠି କୀର୍ତ୍ତନ ହେବ। ଆଗରୁ ସେଠି ହେଉଥିଲା, ନୂଆ ଘର ହେଲା ପରେ ନୂଆ ଘର ଏଇ ବର୍ଷ ଆରମ୍ଭ ହେବ ଏଇ ଘରେ।
ଏମିତି ଚାଲିଛି ସବୁ ବ୍ୟବସ୍ଥା। ଯାହା ହଉ, ଠାକୁରଙ୍କ ଦୟାରୁ ଚାଲିଛି ମଠର କାର୍ଯ୍ୟକ୍ରମ। ଟିକେ ମୋତେ ଟିକେ ଶାନ୍ତି ଲାଗୁଛି, ମୁଁ ଆସି ବସୁଛି, ମଠ ଦାୟିତ୍ୱ ଟିକେ ନେଇଛି।
ଫଙ୍କସନ୍ ଠାକୁରଙ୍କର
ଫଙ୍କସନ୍ ହେଉଛି, ମୁଖ୍ୟ ଫଙ୍କସନ୍ ହେଉଛି ଆମର ଦୋଳ। ଦୋଳରେ ଠାକୁର ଯାଆନ୍ତି।
ପ୍ରତ୍ୟେକ ଫଙ୍କସନ୍।
ଦୋଳରେ ଠାକୁର ଆମର ଯେଉଁ 8 ଦିନ ଦୋଳ, ଦୋଳ ଦଶମୀ ଠାରୁ, ଦୋଳ ଦଶମୀ ଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ, ଆଠ ପୂର୍ଣ୍ଣମୀ ନୁହଁ, ଦ୍ୱିତୀୟା ପର୍ଯ୍ୟନ୍ତ।
ଦ୍ୱିତୀୟ।
ହଁ, ଦ୍ୱିତୀୟା, ପ୍ରତିପଦ ପରେ ଦ୍ୱିତୀୟା ପର୍ଯ୍ୟନ୍ତ 8 ଦିନ ଧରିକିରି ଆମର ଚାଲିବ କ'ଣ, ଏ ଯେଉଁ ମେଲଣ ଚାଲିବ।
ମେଲଣ ଚାଲିବ।
ମେଲଣ, ଠାକୁର ଯିବେ ଗ୍ରାମାଞ୍ଚଳରେ ଅନେକ ଗାଁରେ ଭୋଗ ଖାଇବେ, ଘର ଘର ଭୋଗ ଖାଇବେ, ମେଲଣ ମଧ୍ୟ ହେବ, ମେଲଣକୁ ମଧ୍ୟ ଯିବେ।
ପ୍ରତ୍ୟେକ ଗାଁ ଆମର
ଇଏ ହେଉଛି ବଡ଼ ପର୍ବ, ଇଏ ହେଉଛି 8 ଦିନର ପର୍ବ। ବହୁ ପଇସା ଖର୍ଚ୍ଚ ହୁଏ, ଠାକୁରଙ୍କର ଅଛି ରୋଜଗାର ଅଛି ବୋଲି ଖର୍ଚ୍ଚ ହୁଏ। ପ୍ରାୟ 60-70 ହଜାର ଟଙ୍କା ସେ ସମୟରେ ଖର୍ଚ୍ଚ ହୁଏ ଠାକୁରଙ୍କର। ଆଚ୍ଛା, ତାପରେ ଦ୍ୱିତୀୟ ବଡ଼ ପର୍ବ ହେଉଛି ଗହ୍ମା ଝୁଲଣ।
ଗହ୍ମା ପୂର୍ଣ୍ଣମୀ ଯୋଉ।
ଗହ୍ମା ପୂର୍ଣ୍ଣିମା ପୂର୍ବରୁ 5 ଦିନ ଝୁଲଣ ହେବ। ଝୁଲଣରେ ଠାକୁର ଝୁଲଣ ଝୁଲିବେ, ଆଉ ସେଠୁ ଆସିକିରି ଏଠି ଝୁଲିବେ, ଭଜନ କୀର୍ତ୍ତନ ହେବ, ରୋଷେଇବାସ ହେବ, ପ୍ରସାଦ ସେବନ ହେବ। ଏ କାର୍ଯ୍ୟକ୍ରମ ଚାଲିବ, 5 ଦିନ ଚାଲିବ।
5 ଦିନ।
ପୁରା 5 ଦିନ ରାତିରେ ଚାଲିବ, ସବୁଦିନ ରାତିରେ। ଆଚ୍ଛା, ଆକୁ ଛାଡ଼ିଲା ପରେ ତାପରେ ଆଉ ଛୋଟିଆ ଛୋଟିଆ ପର୍ବ ସବୁ ଅଛି ଆମର, ଯେଉଁ ହରିଜନ୍ମ, କୃଷ୍ଣ ଜନ୍ମ, ହରିଜନ୍ମ, ତାପରେ ଭାଗବତ ଜନ୍ମ, ହଁ, ଜନ୍ମାଷ୍ଟମୀ ଯେଉଁ ଗଲା, ଭାଗବତ ଜନ୍ମ, ଏସବୁ ଛୋଟିଆ ଛୋଟିଆ ପର୍ବ ମଧ୍ୟ ଅଛି। ଆଉ ଆମର ଯେଉଁ ଏଇ ରଥଯାତ୍ରା ପୂର୍ବରୁ ଠାକୁର ଆମର ଅଣସର ଘରେ ରହିଲେ।
ଆଚ୍ଛା ଆଚ୍ଛା
ହେଲା, ଅଣସର ଘରେ 15 ଦିନ ରହିଲେ, ତାଙ୍କର ଫଳ ଭୋଗ ଚାଲିଲା, ପୁଣି ସିଂହାସନକୁ ରଙ୍ଗ ହେଇକି ସିଂହାସନକୁ ଠାକୁର ଉଠିଲେ। ଏସବୁ ଅଛି, ସବୁ କାର୍ଯ୍ୟକ୍ରମ ଚାଲିଛି, ଯାହା ସବୁ ଅଛି।
ନୀତିଦିନିଆ ଯାହା ବି
ଯାହା ନୀତି ତାଙ୍କର ଅଛି, ଠାକୁରଙ୍କର ନୀତିକାନ୍ତି ବିଷୟରେ ଏସବୁ ଚାଲିଛି। ଯାହା ହଉ, ନନା ତାଙ୍କର ଚଲେଇଛନ୍ତି, ଆମର ଟ୍ରଷ୍ଟ ବୋର୍ଡ଼ ବି ତାଙ୍କୁ ସହାୟତା କରୁଛି, ଏସବୁ ଚାଲିଛି।
ଭଗବାନ ଏଇଟା ମେନ୍ ଯଦି ଟ୍ରଷ୍ଟ ବୋର୍ଡ ହେଇଗଲେ ସେଇଟା ସବୁଠୁ ବଡ଼।
ହଁ, ସେ ଲାଗି ବହୁତ ଦୌଡ଼ିବାକୁ ପଡ଼ିଲା, ବହୁତ ଦୌଡ଼ିବାକୁ ପଡ଼ିଲା, ବହୁତ ଖର୍ଚ୍ଚାନ୍ତ ମଧ୍ୟ ଆମେ ହେଲୁ। ଗୋଟେ ଖର୍ଚ୍ଚ ହେଲା ପଇସା, ଦୌଡ଼ିଲା ପରେ ଟ୍ରଷ୍ଟ ବୋର୍ଡ଼ଟା ହେଇଯାଇଛି। କିନ୍ତୁ ସରକାରୀ ଏଡ଼୍ ଆମକୁ ଏପର୍ଯ୍ୟନ୍ତ ମିଳିନି, ସରକାରୀ ଏଡ଼୍ ମିଳିନି, ମିଳୁ ନ ମିଳୁ ଯାହା ନା।
କେବେ ମିଳିନି। ଜଗନ୍ନାଥଙ୍କ ଦୟାରୁ ସେ କାମ ବି ହେଇନି।
କ'ଣଟା?
ପ୍ରଭୁଙ୍କ ଦୟାରୁ ସେ କାମ ବି
ହଁ, ଯାହା ହବ ହବ, ଦେଖିବା ଦେଖିବା ଯାହା ହବ। ହଉ, ଧନ୍ୟବାଦ, ଆସିଛ, ଭଲ କରିଛ। ଆଉ ନନା ତାଙ୍କ ରୋଷେଇ କଲେଣି, ଟିକେ ପ୍ରସାଦ ପାଇକିରି ଯିବ ମଠରୁ। ଆଜି ଦୂରରୁ ଆସିଛ ଆମ ପାଖକୁ ଯେତେବେଳେ।
ନନାଙ୍କ ବୟସ କେତେ ହେଲାଣି ନନାଙ୍କ?
ନନାଙ୍କର 75 76 ବର୍ଷ ହେଲାଣି ଆସି। ହଁ।
ବେଶୀ ନାହିଁ।
75 76 ବର୍ଷ ନନାଙ୍କୁ। ଆମ ମଠରେ ଯାହା ହଉ ଆଜି ପ୍ରସାଦ ସେବନ ଆସି କରୁଛନ୍ତି, ଯାହା ଭଲ ଲାଗିଲା, ପହଞ୍ଚିଲେ। ଠିକ୍ ଅଛି, ଠିକ୍ ଅଛି, ବଢ଼ିଆ ଲାଗିଲା। ମଠରେ ପ୍ରସାଦ ସେବନ ଚାଲିଛି। ଆମ ନନା, ଯା ନନା, ତମେ ଖିଆ ପିଆ କର।
ଆପଣ ଆସନ୍ତୁ।
ନାଇଁ।
ନନା ଆସନ୍ତୁ ଏଇଠି।
ନାଇଁ, ସେ ସେଠି ବସିବେ ନନା, ତାଙ୍କ ଅଲଗା ବସିବେ ନନା। ହଁ, ତମେ ଏଥର ସେବା କର, ଦିଅ ତାଙ୍କୁ ଦିଅ।
ମୁଁ ରାଗ ଫାଗ ପକେଇନି।
ନା, ଠିକ ଅଛି, ଚଳିବ।
ହଁ। ପ୍ରସାଦ ଆଉ ଡାଲମା ଟିକେ ଦେବ।
ନା, ଡାଲମା ଖାଉ।
ହଉ, ତମେ ଖାଅ ଖାଅ। ଯାହା ହଉ, ଏତେ ଦୂରରୁ ଆସି ଠାକୁରଙ୍କ ପ୍ରସାଦ ଆଜି ଭାଗ୍ୟରେ ଥିଲା।
ଭଗବାନଙ୍କ ଆଶୀର୍ବାଦ, ମହାପ୍ରଭୁଙ୍କ ଆଶୀର୍ବାଦ।
ଯାଜପୁର ଟାଉନରୁ ବନ୍ଧୁମାନେ ଆସିଛନ୍ତି ଦେଖା କରିବାକୁ। ମୁଁ ସେ ଆଗରୁ ଚିନ୍ତା କରିଥିଲି, ମୁଁ କହିଲି ମଠରେ ଥିବି, ଆସି ପହଞ୍ଚିବେ, ଟିକେ ପ୍ରସାଦ ବ୍ୟବସ୍ଥା କରିଦେଲେ ଖାଇଦେଇ ପଡ଼ିଲେ। ନନାଙ୍କୁ କାଲିଠୁ କହିଛି, ମୁଁ କହିଲି ଜଣେ ଦୁଇ ଜଣ ଆସିବେ ବୋଲି ମୁଁ ଜାଣିନି। ମୁଁ କହିଲି ଜଣେ ବାବୁ ଆସିବେ, କାରଣ ସେ ଏକୁଟିଆ ତାଙ୍କ ପାଇଁ ରାନ୍ଧି ଦିଅନ୍ତି। ଆଉ ଜଣେ ବାବୁ କହିଲା, ହଉ ଠିକ୍ ଯଦି ଅଛି, ଆସିବେ ଯଦି ଆମେ ତାହେଲେ ଟିକେ କରିଦେବା, ଆଉ ମୁଁ ତ କରି ଖାଉଛି, ତା ଦୁଇଟା ପକାଇବା। ଯାହା ହଉ, ଦୁଇ ଜଣ ଆସି ପହଞ୍ଚିଗଲେ।